ପୁରୀରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଙ୍କା ଗୁଳିଚାଳନା କରିଥିବା ଅଭିଯୁକ୍ତ ନାରୁଆକୁ ଗିରଫ କରିଛି ପୋଲିସ। ପୁରୀ ଟାଉନ ଥାନା ପୋଲିସ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ନାରୁଆ ସହ ତାର 3 ଜଣ ସୁରକ୍ଷାକର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ନାରୁଆର 3 ଜଣ ସୁରକ୍ଷାକର୍ମୀ ଉତ୍ତରପ୍ରଦେଶର। ସେମାନଙ୍କ ପାଖରେ ବନ୍ଧୁକ ଓ ଗୁଳି ଜବତ କରିଛି ପୁରୀ ଟାଉନ ଥାନା ପୋଲିସ। ଗତକାଲି 2 ଜଣ ସୁରକ୍ଷାକର୍ମୀଙ୍କୁ ଭାଇଲପୁର ଛକରୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣଙ୍କୁ ମାଳତୀପାଟପୁର ଛକରୁ ପୋଲିସ ଗିରଫ କରିଥିଲା। ଗତ କିଛିଦିନ ତଳେ ପୁରୀ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ମଞ୍ଚ ଉପରେ ନାଚ ଗୀତରେ ମସଗୁଲ ଥିଲେ କିଛି ଯୁବକ। ଶହ ଶହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ହଠାତ୍ ଝିଲମିଲ ଆଲୋକରେ ସଜ୍ଜିତ ଥିବା ମଞ୍ଚରୁ ଫୁଟିଥିଲା ଗୁଳି। କିଛି କଳା ପୋଷାକଧାରୀ ଯୁବକ ମଞ୍ଚରେ ନାଚ କରୁଥିବା ବେଳେ ଫାଙ୍କା ଗୁଳିଚାଳନା କରିବା ଲୋକଙ୍କୁ ଚକିତ କରିଥିଲା। କେବଳ ସେତିକି ନୁହେଁ, ଯୁବକମାନେ ବନ୍ଧୁକ ଧରି ମଞ୍ଚ ଉପରେ ନୃତ୍ୟ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଘଟଣାକୁ ଗୁରୁତର ସହ ଛାନଭିନ କରିଥିଲା ପୋଲିସ। ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ଗୁଳି ଚାଳନା ହୋଇଥିଲା, ଫାଙ୍କା ଗୁଳି ଚାଳନା, ତାହା ଉପସ୍ଥିତ ଦର୍ଶକଙ୍କୁ ମଧ୍ୟ ହଠାତ୍ ଆଶ୍ଚର୍ଯ୍ୟ କରିଥିଲା ଏବଂ ସେ ଅଭିଯୁକ୍ତ ନାରୁଆକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଗତ କିଛି ଦିନ ତଳେ ଦେଖିଥିଲେ ଯୋଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଉ ଅଙ୍ଗରକ୍ଷୀ ଥିଲେ ଏବଂ ତାଙ୍କ ସହିତ ଯୋଉ ନାରାୟଣ ସାହୁ, ଯିଏକି ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ, ସେ ଗୁଳି ଚାଳନା କରିଥିଲେ, ଫାଙ୍କା ଗୁଳି ଚାଳନା କରିଥିଲେ, ଯାହାକୁ ନେଇକି ପୁରୀ ଟାଉନ ଥାନା ପୋଲିସ ଗୋଟେ ମାମଲା ରୁଜୁ କରିକି ଘଟଣା ଛାନଭିନ କରାଯାଉଥିଲା ଏବଂ ତାକୁ ଅଟକ ରଖି ପଚରାଉଚରା କରାଯାଉଥିଲା ଏବଂ ତାଙ୍କର ଅସୁସ୍ଥ ଥିବା କାରଣରୁ ସେମାନେ ମେଡିକାଲରେ ଚିକିତ୍ସା ହଉଥିଲେ, ଯିଏକି ନାରାୟଣ ସାହୁ ମେଡିକାଲରେ ଚିକିତ୍ସା ହଉଥିଲେ। ତା ପରବର୍ତ୍ତୀ ସମୟରେ ଗତକାଲି ପୁଣି ତାକୁ ଅଣାଯାଇକି ତାଙ୍କୁ ପୁରୀ ଟାଉନ ଥାନା ପୋଲିସ ଗିରଫ କରିଛି। ତାଙ୍କ ସହିତ କହିପାରିବା ଯେ ତାଙ୍କର 3 ଜଣ ଯିଏ ଥିଲେ, ଅଙ୍ଗରକ୍ଷୀ 3 ଜଣ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କଠାରୁ 3ଟି ବନ୍ଧୁକ ଏବଂ ଗୁଳି ଜବତ କରାଯାଇଛି ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ କି ଯୋଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚିବା ଏବଂ ବ୍ଲାଙ୍କ ଫାୟାରିଂ କରିବା, ଏ ତମାମ ପ୍ରସଙ୍ଗରେ ଯୋଉ ଆର୍ମସ ଆକ୍ଟ ଲାଗିଛି ତାଙ୍କ ସହିତ ଏବଂ ଫାଙ୍କା ଗୁଳି ଚାଳନା ତାର ମଧ୍ୟ ଲାଗିଛି, ଯୋଉ ଫାୟାର ଆକ୍ଟ ଲାଗିଛି, ଏ ତମାମ ପ୍ରସଙ୍ଗରେ ଯୋଉ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ତେବେ ପୁରୀରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ କରିବା ଏବଂ ତା ସହିତ ଫାଙ୍କା ଗୁଳି ଚାଳନା କରିବା, ଯାହା ପରେ ବର୍ତ୍ତମାନ ଧରାପଡ଼ିଛି ନାରୁଆ ଏବଂ ତାର 3 ଜଣ ସୁରକ୍ଷାକର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀରୁ ସୀମାଞ୍ଚଳ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।